ଗାଡ଼ିଟି ଷ୍ଟପେଜରେ ରହିଲା ବୋଲି ମୁଖ୍ୟମନ୍ତ୍ରୀ ବସ୍ ସେବା ଡ୍ରାଇଭରଙ୍କୁ ନିର୍ଦ୍ଧୁମ ପିଟିଲେ।
ଡ୍ରାଇଭରକୁ ଆକ୍ରମଣ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ଲଢ଼େଇ ହବ।
ହଁ ଆଜ୍ଞା, ବାଇକରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ପିଛା କଲେ ଆଉ ଆଗ ଷ୍ଟପେଜରେ ରହିବାରୁ ମୁଖ୍ୟମନ୍ତ୍ରୀ ବସ୍ ସେବା ଭିତରେ ପଶି ଡ୍ରାଇଭରଙ୍କୁ ନିର୍ଦ୍ଧୁମ ପିଟିଲେ। ଗାଁ ଲୋକଙ୍କ ସୁବିଧା ନିମନ୍ତେ ସରକାର ପ୍ରଥମେ ଲକ୍ଷ୍ମୀ ବସ୍ ଚଳାଚଳ କରୁଥିଲେ। ଆଉ ବିଜେପି ସରକାର ଆସିଲା ପରେ ସବୁକିଛି ପରିବର୍ତ୍ତନ ହୋଇଛି। ଲକ୍ଷ୍ମୀ ବସ୍ର ରଙ୍ଗ ମଧ୍ୟ ବଦଳିଛି। ଏହା ସହ ଲକ୍ଷ୍ମୀ ବସ୍ର ନାଁ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ଲକ୍ଷ୍ମୀ ବସ୍ର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବାରେ ପରିବର୍ତ୍ତନ ହୋଇଛି। ପ୍ରତି ବ୍ଲକରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଚଳାଚଳ କରୁଛି। ମୁଖ୍ୟମନ୍ତ୍ରୀ ବସ୍ ସେବାରେ ଯାତାୟାତ କରୁଛନ୍ତି ଯାତ୍ରୀମାନେ। ସବୁ ବସ୍ ଷ୍ଟପେଜରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଗାଡ଼ି ରହି ଯାତ୍ରୀଙ୍କୁ ଉଠାଇ ନିଜ ନିଜ ଗନ୍ତବ୍ୟସ୍ଥଳରେ ସୁରକ୍ଷିତ ଭାବେ ପହଞ୍ଚାଉଛନ୍ତି। ସରକାରଙ୍କ ନିୟମ ଅନୁସାରେ ଯେଉଁଠି ସରକାରୀ ବସ୍ ଷ୍ଟପେଜ ହୋଇଛି, ସେହି ସ୍ଥାନରେ ବସ୍ ଅଟକିବ। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ବସ୍ ସେବା ଗାଡ଼ିକୁ ହଠାତ୍ ମଝି ରାସ୍ତାରେ ଦୁଇଟି ବାଇକ୍ରେ ଆସି ଚାରିଜଣ ବସ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ତେବେ ବସ୍ ଡ୍ରାଇଭର ଜଣକ ନିୟମକୁ ମାନି ମଝି ରାସ୍ତାରେ ବସ୍କୁ ଅଟକାଇ ନଥିଲେ। ଆଗ ଷ୍ଟପେଜକୁ ଚାଲିଯିବାରୁ ବସ୍କୁ ଅଟକାଇବାକୁ ପିଛା କରିଥିଲେ। ବସ୍ ଷ୍ଟପେଜରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଟକିବାରୁ ହଠାତ୍ ବସ୍ ଭିତରେ ପଶି ଡ୍ରାଇଭରଙ୍କୁ ନିର୍ଦ୍ଧୁମ ମାଡ଼ ମାରିଲେ। ତେବେ ପୂର୍ବରୁ ସବୁଜ ରଙ୍ଗ ବସ୍ର ନାଁ ଥିଲା ଲକ୍ଷ୍ମୀ ବସ୍, ଆଉ ଏବେ ମୁଖ୍ୟମନ୍ତ୍ରୀ ବସ୍ ସେବା ହୋଇଛି। ବସ୍ରେ ନିୟୋଜିତ ଡ୍ରାଇଭରଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଧର୍ମଘଟକୁ ଓହ୍ଲାଇଲେ ଡ୍ରାଇଭର ସଂଘ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟରୁ। ସୂଚନାରୁ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟାରେ ଆଇତିପୁର ପଞ୍ଚାୟତଠାରୁ ଖଲିକୋଟ ଅଭିମୁଖେ ଆସୁଥିଲା ବସ୍। ରହଣି ନଥିବା ସ୍ଥାନରେ ଦୁଇଟି ବାଇକ୍ ଯୋଗେ ଚାରିଜଣ ଆସି ବସ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ବସ୍ଟି ସେଠାରେ ନ ରହି କେଶପୁରସ୍ଥିତ ନାରାୟଣୀ ପେଟ୍ରୋଲ ପମ୍ପ ନିକଟରେ ଥିବା ରହଣି ସ୍ଥାନରେ ଅଟକିଥିଲା। ଆଉ ସେହି ସମୟରେ ବାଇକ୍ରେ ଆସୁଥିବା ବ୍ୟକ୍ତିମାନେ ବସ୍ର ପିଛା କରି ବସ୍ର ରହଣି ସ୍ଥାନକୁ ଆସିଥିଲେ। ଆଉ ହଠାତ୍ ବସ୍ ଭିତରେ ପଶି ବସ୍ର ଡ୍ରାଇଭରଙ୍କୁ ଟାଣି ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏନେଇ ଗତକାଲି ସନ୍ଧ୍ୟାରେ ଖଲିକୋଟ ଥାନାରେ ଏତଲା ଦେଇଥିଲେ ଡ୍ରାଇଭର। ଏବେ ମଝି ରାସ୍ତାରେ ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭର ଓ କଣ୍ଡକ୍ଟର ବସ୍କୁ ରଖି ଧର୍ମଘଟ କରିଛନ୍ତି। ମାଡ଼ ମାରିଥିବା ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆଜି ଧର୍ମଘଟକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ବସ୍ ସେବାର ଡ୍ରାଇଭର ଓ କଣ୍ଡକ୍ଟର। ଡ୍ରାଇଭରଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଚକା ବନ୍ଦ ଧର୍ମଘଟକୁ ବଳବତ୍ତର ରଖିବା ନିମନ୍ତେ ଚେତାବନୀ ଦେଇଛନ୍ତି। ଏହି ଧର୍ମଘଟରେ ଖଲିକୋଟ ବ୍ଲକରେ ଚାଲୁଥିବା ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ଡ୍ରାଇଭର ଓ କଣ୍ଡକ୍ଟର ସାମିଲ ହୋଇଛନ୍ତି। ଏଭଳି ଧର୍ମଘଟ ହେବା କାରଣରୁ ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।